Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କର ପରୀକ୍ଷା ପାଇଁ ଆପଣଙ୍କର ପ୍ରିପାରେସନ୍ ଭଲ ଭାବରେ ଚାଲିଥିବ। ଯେଉଁମାନଙ୍କର ପ୍ରିପାରେସନ୍ ଟପ୍ ଲେଭେଲରେ ଅଛି ଏବଂ ଯେଉଁମାନେ ଏବେ ଏବେ ଷ୍ଟାର୍ଟ କରିଛନ୍ତି କିମ୍ବା ମିଡ଼୍ ଫେଜ୍ରେ ଅଛନ୍ତି, ସେମାନଙ୍କ ପାଇଁ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ Zero to Hero English batch ଅଛି, ଯେଉଁଥିରେ ଆମେ ଅଲରେଡ଼ି ଆର୍ଟିକିଲ୍ ସାରି ସାରିଛେ ଦୁଇଟା କ୍ଲାସ୍ରେ, ପ୍ରିପୋଜିସନ୍ର ତିନିଟା କ୍ଲାସ୍ ଆମେ ଥିଓରି ସହିତ କମ୍ପ୍ଲିଟ୍ କରିଛେ। ଆର୍ଟିକିଲ୍ର ବି ଥିଓରି ସହିତ MCQ, ପ୍ରିପୋଜିସନ୍ର ବି ଥିଓରି ସହିତ MCQ, ତା ସହିତ ଭର୍ବର ବି ଥିଓରି ସହିତ MCQ। Total ଆମେ ସାତଟି କ୍ଲାସ୍ ସାରି ସାରିଛେ। ଠିକ୍ ଅଛି। ଆଜି ଆମର ଯେଉଁ ଜିରୋ ଟୁ ହିରୋ ବ୍ୟାଚ୍ର ଟେନ୍ସର ଫର୍ଷ୍ଟ କ୍ଲାସ୍ ଆରମ୍ଭ ହେବ। ଯେଉଁ ପିଲାମାନେ ବି ନୂଆ ଅଛନ୍ତି, ସେଥିରେ ସବସ୍କ୍ରାଇବ୍ କରିଦିଅ ଡିଅର୍ ଓଡ଼ିଆ ଚ୍ୟାନେଲକୁ ଏବଂ କ୍ୱେଶ୍ଚନ୍ ଯେଉଁ ପ୍ରାକ୍ଟିସ୍ କରିବା ପାଇଁ ଡିଅର୍ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ଯେଉଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ସେଇଠି ଯାଇକି ମୁଁ କ୍ୱେଶ୍ଚନ୍ ଦେଉଛି, ସେଠି କୁଇଜ୍ କରାଉଛି, ସେଠି ଆପଣମାନେ ଫ୍ରି ଅଫ୍ କଷ୍ଟରେ କୁଇଜ୍ ଦେଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଠିକ୍ ଅଛି। ଯେମିତିକି ମୁଁ କହି ରଖେ, ସିଲାବସ୍ରେ ହେଉଛି ଫାର୍ଷ୍ଟରେ ଆମେ ଆର୍ଟିକିଲ୍ ସାରି ସାରିଛେ ଦୁଇଟି କ୍ଲାସ୍ରେ, ପ୍ରିପୋଜିସନ୍ ତିନିଟି କ୍ଲାସ୍ରେ ସରିଛି ଏବଂ ଭର୍ବର ଦୁଇଟି କ୍ଲାସ୍ ଅଲରେଡ଼ି ଏ ତିନିଟା ସରିସାରିଛି। ଯେଉଁମାନେ ବି ଦେଖିନାହାନ୍ତି, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମିନିମମ୍ 5 ଟୁ 6 ମାର୍କର ଏଇ ତିନିଟା ସବଜେକ୍ଟରୁ ଆସିବ। ନେକ୍ସଟ 2ରୁ 3 ମାର୍କ ଯେଉଁ ଆସିବ, ସେଇଟା ହେଉଛି ଟେନ୍ସ ଉପରେ ଆସିବ। ତ ପର୍ଟିକୁଲାର ଟେନ୍ସ ଉପରେ ଆଜି ଆମେ କ୍ଲାସ୍ କରିବା। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ଟେନ୍ସ କ'ଣ? ଟେନ୍ସଟା ତ ଆମେ ସମସ୍ତେ ଜାଣିଥିବୁ। ଟେନ୍ସ ଯେଉଁ ହେଉଛି ପର୍ଟିକୁଲାରଲି ତିନି ପ୍ରକାର ବୋଲି କହୁଛେ ଆମେ। ଟାଇମ୍ଟା କ'ଣ? ଟାଇମ୍ଟା, ଟେନ୍ସକୁ କୁହାଯାଏ କାଳ ଏବଂ ଟାଇମ୍ଟାକୁ କୁହାଯାଏ ସମୟ। ଠିକ୍ ଅଛି। କାଳ ମାନେ ଅତୀତ କାଳ ଗୋଟେ ଅଛି, ବର୍ତ୍ତମାନ କାଳ ଅଛି ଆଉ ଭବିଷ୍ୟତ କାଳ ରହିଛି। ସେଥିମଧ୍ୟରୁ କ'ଣ କ'ଣ ରହିଛି ଦେଖନ୍ତୁ। ନାଉ ମାନେ ପ୍ରେଜେଣ୍ଟ। ଏଇ ଯେଉଁ ପ୍ରେଜେଣ୍ଟ ରହିଲା, ନାଉ ମାନେ ଏବେ, ଏଇ ବର୍ତ୍ତମାନଟାକୁ କୁହାଯାଏ ପ୍ରେଜେଣ୍ଟ ଟେନ୍ସ। ମାନେ ପ୍ରେଜେଣ୍ଟରେ କ'ଣ ହେଉଛି, ଘଟିତ ହେଉଛି, ପ୍ରେଜେଣ୍ଟ କାଳ ମାନେ ବର୍ତ୍ତମାନ କାଳରେ କ'ଣ ଘଟିତ ହେଉଛି, ତାହାକୁ କୁହାଯାଏ ପ୍ରେଜେଣ୍ଟ ଟେନ୍ସ। ଯଦି ଆମେ ପ୍ରେଜେଣ୍ଟରୁ ଟିକେ ପୂର୍ବରୁ ପଳେଇବା, ମାନେ ନାଉର ବିଫୋର୍, ଟିକେ ପୂର୍ବରୁ, ତାହେଲେ ତାକୁ କୁହାଯିବ ଦ ପାଷ୍ଟ ଟେନ୍ସ। ମାନେ ହେଉଛି ପାଷ୍ଟ, ପୂର୍ବ, ମାନେ ଘଟିଯାଇଛି। ଯଦି ଆମେ ଫ୍ୟୁଚରକୁ, ଆଗାମୀ ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି, ଇଏ ହେଉଛି ପ୍ରେଜେଣ୍ଟ। ଟିକେ ବିଫୋର୍ ପଳେଇଲେ ଯେଉଁ ପାଷ୍ଟ, ମାନେ ପୂର୍ବରୁ ହେଇଯାଇଛି, ଯାହା ତା ହେଇଯାଇଛି, ଘଟିତ ହେଇଯାଇଛି, ତାକୁ ପାଷ୍ଟ କୁହାଗଲା। ପରେ ଯେଉଁଟା ଘଟିତ ହେବ ଫ୍ୟୁଚର୍, ତାକୁ କୁହାଯାଏ ଫ୍ୟୁଚର୍ ଟେନ୍ସ। ଏଇ ଜିନିଷଟା ମନେ ରଖିଥିବେ, ଏଇ ଡାଇଗ୍ରାମଟି ଭଲ ଭାବରେ ଆପଣମାନଙ୍କ ମାଇଣ୍ଡରେ ଆସିଯିବ। ଏଠି ଗୋଟେ ଜିନିଷ ଲେଖିଛି, ଭର୍ବର ତିନିଟା ଫର୍ମ ଥାଏ, ଗୋ, ୱେଣ୍ଟ, ଗନ୍, ଆମେ ସମସ୍ତେ ଜାଣିଥିବେ। ଇଟ୍, ଇଟ୍, ଇଟେନ୍, ସିମିଲାରଲି ଲେଖାଯିବ, first form, second form, third form, ଏମିତି ଟାଇପ୍ର ଭର୍ବର ଫର୍ମ ଥାଏ। ଠିକ୍ ଅଛି। ଆପଣମାନଙ୍କର ଟେନ୍ସର ଚାର୍ଟ ଯେଉଁ ରହିଲା, ଏଇ ଟାଇପ୍ର ମୁଁ ଗୋଟେ ବଢ଼ିଆ ଚାର୍ଟଟେ ପ୍ରିପେୟାର କରିଦେଇଛି। ଏଇଟା ସ୍କ୍ରିନସଟ୍ ରଖିଦେବେ, ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ। ଏତିକି ଜିନିଷ ବେସିକ୍ ଆପଣଙ୍କର କ୍ଲିଅର୍ ହେଇଗଲା ମାନେ ଟେନ୍ସର ଯେକୌଣସି କ୍ୱେଶ୍ଚନ୍ ଆସୁନ କାହିଁକି, ଆପଣ କରିପାରିବେ। ଠିକ୍ ଅଛି। ତାପରେ ଆମେ କିଛିଟା ସର୍ଟକଟ୍ ଦେଖିବା, କେଉଁଥିପାଇଁ ଆମେ ଏକ୍ଜାମ୍ ଦେଉଛେ, ଏକ୍ଜାମ୍ରେ କେମିତି ସର୍ଟକଟ୍ଲି ତାକୁ ଇଜିଲି କ୍ରାକ୍ କରିପାରିବା। ପିଲାମାନଙ୍କର ଡିମାଣ୍ଡ ରହୁଥିଲା କିଛିଟା ସର୍ଟକଟ୍ କେମିତି ହେବ, ଟ୍ରିକ୍ସ ଗୁଡ଼ାକ ମୁଁ କରିଛି। ଠିକ୍ ଅଛି। ଟେନ୍ସର ଚାର୍ଟଟା, ଏଇଟା ହେଉଛି କାଳ, ଟେନ୍ସ ମାନେ ହେଉଛି କାଳ ଓଡ଼ିଆରେ। ଠିକ୍ ଅଛି। ତ ଦେଖନ୍ତୁ, ଟେନ୍ସ ମାନେ ହେଉଛି କାଳ। କାଳଟା ଯେଉଁ ରହିଲା ତାକୁ କେମିତି ଦେଖିବା? ଭର୍ବର ଫର୍ମ ଗୁଡ଼ାକ ରହିଲା, କେଉଁ ଟାଇପ୍ର ଭର୍ବ ଲାଗିବ, ରାଇଟ୍? ଯେଉଁ ଭର୍ବର ଫର୍ମ ରହିଲା କେଉଁ ଟାଇପ୍ର ଲାଗିବ? ମୁଁ ଯେମିତି କହିଛି, ଟେନ୍ସ ହେଉଛି ତିନି ପ୍ରକାର। ତିନି ପ୍ରକାର ଟେନ୍ସକୁ ଆମେ କେମିତି କେମିତି ଡେସ୍କ୍ରାଇବ୍ କରିଛେ। ଫାର୍ଷ୍ଟ, ଏଠି କେବଳ ଭର୍ବର ଫର୍ମ ରହିଛି। ଭର୍ବର ଯଦି ଫାର୍ଷ୍ଟ ଫର୍ମ ରହିଲା, ତାହେଲେ ତା ସହିତ ଏସ୍ ବା ES ଲାଗିକି କ'ଣ ହେବ? ଡୁ ବା ଡଜ୍ ହେଇପାରିବ, ଡୁ ବା ଡଜ୍ ହେଇପାରିବ ଫାର୍ଷ୍ଟ ଫର୍ମ ପାଇଁ, ପ୍ରେଜେଣ୍ଟ ସିମ୍ପଲ୍ ବା ଇନଡେଫିନାଇଟ୍। ୟାକୁ କୁହାଯାଏ ପ୍ରେଜେଣ୍ଟ ସିମ୍ପଲ୍ ବା ଇନଡେଫିନାଇଟ୍। ତାପରେ କ'ଣ ଆସୁଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ମାନେ ବର୍ତ୍ତମାନରେ କଣ୍ଟିନ୍ୟୁ ଅଛି, ବର୍ତ୍ତମାନରେ ଚାଲୁଅଛି କାମଟା। ଠିକ୍ ଅଛି। ବର୍ତ୍ତମାନ ଯେଉଁଟା ମାନେ ଚାଲୁଅଛି, ତାହେଲେ କ'ଣ ହେବ? Is, M, ଆର୍ ସହିତ ଭର୍ବର ଫାଷ୍ଟ ଫର୍ମ ସହିତ ING ଲାଗିବ। ଭର୍ବର ଫାର୍ଷ୍ଟ ଫର୍ମ ସହିତ ING ଲାଗିବ। ଯେମିତିକି ଡୁରେ କ'ଣ ହେବ? Do plus ING ଲାଗିଗଲେ କ'ଣ ହେବ? ଡୁଇଙ୍ଗ ହେଇଗଲା। ତା ପୂର୍ବରୁ କ'ଣ ଭର୍ବ ଲାଗିବ? ବି ଭର୍ବ। ବି ଭର୍ବ ଆମେ ପଢ଼ି ସାରିଛେ। ଭର୍ବ, ବି ଭର୍ବ ମାନେ is, M, ଆର୍ ଲାଗିବ। ଠିକ୍ ଅଛି, moving on to next. Next କ'ଣ କହୁଛି? Present perfect. ଏଇ ଯେଉଁ ପ୍ରେଜେଣ୍ଟ ସମୟରେ, ପର୍ଟିକୁଲାରଲି ଏଇ ସମୟରେ, ନାଉ, ଏଇ ପର୍ଟିକୁଲାର ନାଉ, ଏଇ ଯେଉଁ ନାଉ ସମୟଟା କହୁଛୁ, ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ଏଇ ସମୟରେ କ'ଣ ହେଉଛି? Have ବା ହେଜ୍ ଲାଗିବ, ତା ସହିତ ଭର୍ବର ଥାର୍ଡ଼ ଫର୍ମ ଲାଗିବ, ଗୋ, ୱେଣ୍ଟ, ଗନ୍। ସେମିତି do, did, done, do, did, done. Do ହେଉଛି ଫାର୍ଷ୍ଟ ଫର୍ମ, did ହେଉଛି ସେକେଣ୍ଡ ଫର୍ମ ଆଣ୍ଡ ଡନ୍ ହେଉଛି ଥାର୍ଡ଼ ଫର୍ମ। ଏଇଠି ଭର୍ବ କ'ଣ ଲାଗିଲା? ଥାର୍ଡ଼ ଫର୍ମ ଲାଗିଲା। ତା ସହିତ କ'ଣ ଲାଗିବ? Have ବା ହେଜ୍ ଲାଗିବ, have done, have done. Similarly କ'ଣ ହେବ? ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟ କଣ୍ଟିନ୍ୟୁଅସ୍, ମାନେ ଏଇ ସମୟରୁ, ମାନେ ପ୍ରଥମେ ପ୍ରେଜେଣ୍ଟଲି ଷ୍ଟାର୍ଟ ହେଇଛି ଆଉ କଣ୍ଟିନ୍ୟୁଅସଲି ଏଇ କାମଟା ଚାଲିଛି। ଧର ମୁଁ ଗୋଟେ ଗୁପଚୁପ୍ ପାଇଁ ପୁରୀ ଛାଣିବା ଷ୍ଟାର୍ଟ କରିଛି, ଏବେ ପର୍ଯ୍ୟନ୍ତ ସିଏ ଚାଲୁଛି, ସରିନି ଏବେ ପର୍ଯ୍ୟନ୍ତ, କାମଟି ଏଣ୍ଡିଙ୍ଗ ହେଇନି। ତ ସେଥିପାଇଁ କ'ଣ ହେବ ନା, have ବା ହେଜ୍ ସେମ୍ ଲାଗିବ, ସେଇ ସେମ୍ ଲାଗିବ। ତା ସହିତ କ'ଣ ଲାଗିବ? ବିନ୍। ବିନ୍ ଲାଗିବ। ତା ସହିତ ଭର୍ବର ଫାର୍ଷ୍ଟ ଫର୍ମ, ଭର୍ବର ଫାର୍ଷ୍ଟ ଫର୍ମ, ଭର୍ବର ଫାର୍ଷ୍ଟ ଫର୍ମ କ'ଣ? ଡୁ। ତା ସହିତ ରହୁଛି ING ଲାଗିବ। କେଉଁଟା ଲାଗିବ? ING। ଭର୍ବର ଫାର୍ଷ୍ଟ ଫର୍ମ ସହିତ ING ଲାଗିଗଲା। ଯେଉଁ କଣ୍ଟିନ୍ୟୁଅସ୍ ଫର୍ମ ରହିଛି, କଣ୍ଟିନ୍ୟୁଅସ୍ ଫର୍ମଟା ଆଇଲା, କିନ୍ତୁ ତା ସହିତ ଗୋଟେ ବିନ୍ ଲାଗିଗଲା, ତା ସହିତ have ମଧ୍ୟ ଲାଗିଲା। I have been doing, I have been doing ବା have been doing. ଠିକ୍ ଅଛି, ଏଇଟା ହେଲା ନେକ୍ସଟ। ନେକ୍ସଟ କ'ଣ କରିବା? ପାଷ୍ଟ ଟେନ୍ସ, ପାଷ୍ଟର ସିମ୍ପୁଲ୍ ବା ପାଷ୍ଟର ସିମ୍ପୁଲ୍ ଇଣ୍ଡେଫିନାଇଟ୍ରେ କ'ଣ ହେଉଛି? ତାକୁ ଯଦି ଆମେ କେମିତି କହିବା? ଥା ମାନେ ଥା, ପାଷ୍ଟରେ ଥିଲା, କେମିତି ହେବ? ସେକେଣ୍ଡ ଫର୍ମ। ସେକେଣ୍ଡ ଫର୍ମରେ କ'ଣ ଲାଗିବ? Did ହିଁ ଲାଗିବ। Do, did, Don, did ଲାଗିବ ଭର୍ବର ସେକେଣ୍ଡ ଫର୍ମ। ସେକେଣ୍ଡ ଫର୍ମ ମାନେ କ'ଣ ବୁଝୁଛ? ଭର୍ବର ସେକେଣ୍ଡ ଫର୍ମ। ସିମିଲାରଲି ପାଷ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ଲାଗିବ? Was by were plus first form plus ING. ଯେଉଁ ଦେଖ, କଣ୍ଟିନ୍ୟୁଅସ୍ ଯେଉଁଠି ଲାଗିଥିବ, ସେଇଟା ହେଉଛି ଟ୍ରିକ୍, ING ରହିବ। ମାନେ continuous, I am doing, I am eating, I am playing, ଏଇ ଟାଇପ୍ର ଲାଗିବ। ତ ୱାଜ୍ ବାଇ ୱେର୍। ୱାଜ୍ କେଉଁଥିରେ ଲାଗିବ? ସିଙ୍ଗୁଲାର ପାଇଁ ଲାଗିବ। ୱେର୍ କେଉଁଥିପାଇଁ ଲାଗିବ? ପ୍ଲୁରାଲ୍ ପାଇଁ। We were ହେଇଯିବ। ସିଙ୍ଗୁଲାର ପାଇଁ ହେଉଛି ହି ୱାଜ୍, ସି ୱାଜ୍, ଏଇ ଟାଇପ୍ର ଲାଗିବ। ତାପରେ ପରଫେକ୍ଟ କଣ୍ଡିସନ୍ ପାଇଁ କ'ଣ ଆସିଲା? ହେଡ୍ ଆସିବ, ହେଡ୍ ଆସିବ, ହେଡ୍ ଆସିଲା। ଏଇଠି have, hedge ଆସିଲା, ଏଠି ଅଛି ପାଷ୍ଟରେ ଆସିଯିବ କ'ଣ? ହେଡ୍ ଆସିଯିବ। ତ ଏଇଠି କ'ଣ ଲାଗିବ? ଥାର୍ଡ଼ ଫର୍ମ ଲାଗିବ। ତ ଥାର୍ଡ଼ ଫର୍ମ କ'ଣ? Do, did, done, had done, had done, had done. ମନେ ରଖିଥିବ ପିଲା, ଫାର୍ଷ୍ଟ ଫର୍ମ, ଇଏ ବି ଫାର୍ଷ୍ଟ ଫର୍ମ, ଇଏ ଥାର୍ଡ଼ ଫର୍ମ, ଇଏ first form, second form, first form, third form, again ଏଠି ଫାର୍ଷ୍ଟ ଫର୍ମ। ତ ଫାର୍ଷ୍ଟ ଫର୍ମ କ'ଣ ଲାଗିବ? ହେଡ୍ ବିନ୍। ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ହେଡ୍ ବିନ୍ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ, ତା ସହିତ ING, had been doing, had been doing। ଏଇଟା ମନେ ରଖିଥିବ। ପାଷ୍ଟ ସରିଲା। ଫ୍ୟୁଚରରେ କ'ଣ ଅଛି? Future simple. Future ସିମ୍ପୁଲରେ କ'ଣ ହେବ? ଏଠି ଫାର୍ଷ୍ଟ ଫର୍ମ ରହିବ। ଫାର୍ଷ୍ଟ ଫର୍ମ ରହିଲା, will plus will by shall, will by shall, first form, will do, will do. ବୁଝିହେଲା? ଏଇ କ୍ଷେତ୍ରରେ କେବଳ will ବା ସାଲ୍ ଲାଗିବ, ଆଉ କିଛି ଲାଗିବାର ନାହିଁ। Will ବା ସାଲ୍, will ବା ସାଲ୍, will ବା ସାଲ୍, ଆଉ have, hedge, head ଏଥିରେ କିଛି ଲାଗିବ ନାହିଁ। Will be, will be ଏଠି କାହିଁକି ଲାଗିଲା ବି ଫର୍ମ? Will ସହିତ ବି ଫର୍ମ ଲାଗିଲା, ଯେହେତୁ କଣ୍ଟିନ୍ୟୁଅସ୍ରେ ଅଛି, ସେଥିପାଇଁ ଇଏ ହେଉଛି ବି ଫର୍ମ। ଫାର୍ଷ୍ଟ ଫର୍ମ ଲାଗିଲା, ING ଲାଗିଲା, will be doing. ତାପରେ will have third form ଲାଗିଲା, will have done, have done. ତାପରେ ସିମିଲାରଲି କ'ଣ ଲାଗିଲା? ING ଲାଗିଲା ଯେତେବେଳେ, ଏଠି ବିନ୍ ଲାଗିଯିବ। କଣ୍ଟିନ୍ୟୁଅସ୍ରେ ଅଛି, ପରଫେକ୍ଟ କଣ୍ଟିନ୍ୟୁଅସ୍ରେ। ତ କ'ଣ ହେଲା? Will have been doing, will have been doing. ଏଇ ତିନିଟା ପର୍ଟିକୁଲାରଲି କେସ୍କୁ ଭଲ ଭାବରେ ଏଇ ଚାର୍ଟଟି ମନେ ରଖିଦେବ। ତୁମକୁ କୌଣସି ଏକ୍ଜାମ୍ରେ ଟେନ୍ସରେ ଆଉ ଗୋଟେ ବି କ୍ୱେଶ୍ଚନ୍ ଭୁଲ ହେବ ନାହିଁ। ପୁରା ମାଇଣ୍ଡ ମ୍ୟାପିଂ ଅନୁସାରେ ମନେ ରଖିଦେବ। ରାଇଟ୍, ସ୍ଲାଇଡ଼ ନମ୍ବର ଗଲା। ନେକ୍ସଟ ସ୍ଲାଇଡ଼ରେ କ'ଣ ଅଛି? Present tense. Present tense ବିଷୟରେ ଆମେ ପଢ଼ିବା। କ'ଣ କ'ଣ ରହୁଛି ଜିନିଷଟି ପ୍ରେଜେଣ୍ଟ ଟେନ୍ସରେ, ସେଇ ବିଷୟରେ ଆମେ ଟିକେ ଭଲ ଭାବରେ ଦେଖିଦେବା। ଠିକ୍ ଅଛି। ପ୍ରେଜେଣ୍ଟ ଟେନ୍ସରେ କ'ଣ ରହୁଛି ପିଲାମାନେ? ସବଜେକ୍ଟ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ କିମ୍ବା ଭର୍ବର ଫିଫ୍ଥ ଫର୍ମ ପ୍ଲସ୍ ଅବଜେକ୍ଟ।
ମୁଁ ଏଇଠି କହି ରଖେ ପିଲାମାନେ, ଅବଜେକ୍ଟ କ'ଣ ଆଉ ସବଜେକ୍ଟ କ'ଣ। ସବଜେକ୍ଟଟା ହେଉଛି ଯିଏ କର୍ତ୍ତା। ସବଜେକ୍ଟ କ'ଣ? ଯିଏ ହେଉଛି କର୍ତ୍ତା। ସବଜେକ୍ଟ ହେଉଛି କର୍ତ୍ତା, ଆମ ଓଡ଼ିଆରେ କହୁ। ସବଜେକ୍ଟ ହେଉଛି କର୍ତ୍ତା। ଆଉ ଅବଜେକ୍ଟଟା କ'ଣ? ଯାହା କରାଯାଏ, ଯାହା କରାଯାଏ, ଯାହା କରାଯାଏ ହେଉଛି ସିଏ କର୍ତ୍ତା। ଠିକ୍ ଅଛି। ଆଉ ଭର୍ବ କ'ଣ? ଯେଉଁଟା ଆମେ ଆକ୍ସନ୍ ବା ଡୁଇଙ୍ଗ, ଯେଉଁଟା କରୁଛୁ ସେଇ ଜିନିଷଟା ହେଉଛି, ଯେଉଁଟା ଆକ୍ସନ୍ ହେଉଛି ସେଇଟା ହେଉଛି ପର୍ଟିକୁଲାରଲି ଭର୍ବ। ଏତିକି ଜିନିଷ ମନେ ରହିଲା। ତ ଏଇ ଜାଗାରେ କ'ଣ ହେଉଛି? ସବଜେକ୍ଟ ପ୍ଲସ୍ ଭର୍ବର ଫର୍ଷ୍ଟ ଫର୍ମ କିମ୍ବା ଭର୍ବର ଫିଫ୍ଥ ଫର୍ମ ପ୍ଲସ୍ ସବଜେକ୍ଟ। ତ ଏକ୍ଜାମ୍ପଲ୍ କ'ଣ ରହିଲା ପ୍ରେଜେଣ୍ଟ ସିମ୍ପଲ୍ ପାଇଁ, ପ୍ରେଜେଣ୍ଟ ଟେନ୍ସର ସିମ୍ପଲ୍ ପାଇଁ? We learn English. We learn English form କ'ଣ ଥିଲା? ଡୁ ବା ଡସ୍ ଥିଲା, ଡୁ ବା ଡସ୍ ଥିଲା, ଡୁ ବା ଡସ୍ ଥିଲା ଫର୍ମ। ଠିକ୍ ଅଛି। V1 ଥିଲା, ଏସ୍ ଇ ଏସ୍ ଲାଗିକି, ଏସ୍ ଇ ଏସ୍ ଲାଗି ଏଇ ଫର୍ମଟା ଥିଲା ଆମର ଫର୍ମୁଲା। ପୁରା ମନେ ରଖିଥିବ ପିଲାମାନେ। ତ କ'ଣ ଅଛି? He plays football. He plays football, S ଲାଗିଗଲା ମେନ୍ ଭର୍ବରେ। He plays football, ସେ ଫୁଟବଲ୍ ଖେଳେ। We learn English, ଆମେ ଇଂଲିଶ ପଢ଼ୁ। ଏଇ ଜିନିଷ ହେଉଛି ସିମ୍ପଲ୍ରେ ପଢ଼େ। ନେକ୍ସଟ କ'ଣ ହେଉଛି ପିଲାମାନେ? କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ରେ କ'ଣ ହେଉଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ subject plus is, am, are plus ଭର୍ବର fourth form plus object. ଭର୍ବର fourth form plus object. Fourth form ମାନେ କ'ଣ? ING, ING form. ଏଇଟା ମନେ ରଖିଥିବ, ଯେଉଁଟା ମୁଁ ଅଲରେଡ଼ି ଏଇ ଚାର୍ଟରେ ଦେଖେଇଲି ପିଲାମାନେ। କେଉଁ ଚାର୍ଟରେ ଦେଖେଇଲି? ପ୍ରିଭିୟସ୍ ଚାର୍ଟରେ ଯେଉଁଟା ଦେଖେଇଲି, ସେଇ ଜିନିଷଟା ହିଁ ମୁଁ ଏଠି ଡେସ୍କ୍ରାଇବ୍ କରୁଛି। ଏଇଠି ଦେଖନ୍ତୁ, ଫର୍ଷ୍ଟ ଫର୍ମ ସହିତ ING ଲାଗିଛି, ଏଇଟା କୁହାଯାଏ ଫୋର୍ଥ ଫର୍ମ। ଠିକ୍ ଅଛି। କ'ଣ ହେବ ଦେଖ, subject plus is, am, are plus verb fourth form. She is listening to the radio. ସେ ରେଡ଼ିଓ ଶୁଣୁଛନ୍ତି, ସେ ରେଡ଼ିଓ ଶୁଣୁଛନ୍ତି। They are playing football. ସେମାନେ ଫୁଟବଲ୍ ଖେଳୁଛନ୍ତି। ପର୍ଟିକୁଲାରଲି ବର୍ତ୍ତମାନରେ ଖେଳୁଛନ୍ତି, କଣ୍ଟିନ୍ୟୁଅସଲି ଖେଳୁଛନ୍ତି, ତାଙ୍କୁ ଖେଳିବା ସରିନି, ସେଥିପାଇଁ ତ କୁହାଯିବ ING form. ING form ମାନେ କଣ୍ଟିନ୍ୟୁଅସଲି ଚାଲିଛି। ତାପରେ ପରଫେକ୍ଟ କ'ଣ? ପରଫେକ୍ଟରେ ଦେଖିବା। ପରଫେକ୍ଟ ହେଉଛି ସବଜେକ୍ଟ ପ୍ଲସ୍ have ବା ହେଜ୍, ଭର୍ବର third form, do, did, done. Similarly, I have read this novel. I have read this novel ହେଉଛି ମୁଁ ଏ ନୋଭେଲ୍ ପଢ଼ିଛି। We have seen this movie. ମୁଁ ଏ ମୁଭି ଦେଖିଛି। ଠିକ୍ ଅଛି। ଏଇ ଜିନିଷ ହେଉଛି ଥାର୍ଡ଼ ଫର୍ମ, ସିନ୍। ଠିକ୍ ଅଛି। ଇଏ have ଲାଗିବ ତା ସହିତ, ରିଡ୍, ଥାର୍ଡ଼ ଫର୍ମ। ନେକ୍ସଟ କ'ଣ ହେଉଛି ପିଲାମାନେ? Present perfect continuous, subject plus have by has plus been plus V4 ବା ଭର୍ବର fourth form, object plus since ବା ଫୋର୍ ଲାଗିବ, ସିନ୍ସ ବା ଫୋର୍ ଲାଗିବ। ଏଇ କଣ୍ଡିସନଟା ଥିଲା ମାନେ ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ବୁଝିଲା? ତ ଏକ୍ଜାମ୍ପଲ୍ କ'ଣ ଅଛି? I have read this novel, we have seen this movie. Already ସେଗୁଡ଼ାକ ଏଠିକାର ଆସିଯାଇଛି ଏକ୍ଜାମ୍ପଲ୍ଟା। Here time is mentioned, so since, for given in sentence. ମାନେ ପର୍ଟିକୁଲାରଲି ଯେଉଁ ଟାଇମ୍ ଦେଇଥିବ, ଟାଇମ୍ ରହିବ, ଟାଇମ୍ଟାକୁ ମେନସନ୍ କରିବ। 1984, 4 ଦିନ ହେଲା, ଗୋଟେ ସପ୍ତାହ ହେଲା, ଏଇ ଜିନିଷଟା ମେନସନ୍ କରିଥିବ। ସେଥିପାଇଁ ସିନ୍ସ ଆଉ ଫୋର୍ ସିଏ ନିଶ୍ଚିତ ଭାବରେ ଦେଇଥିବ। ଭଲ ଭାବରେ ମନେ ରଖିଦେଇଥିବ ପିଲାମାନେ। ତ କ'ଣ ରହିଲା ପିଲାମାନେ? ଟାଇମ୍ ମେନସନ୍ କଲା ମାନେ ଆମର ସବୁ ହେଇଗଲା। ଠିକ୍ ଅଛି। ତ କ'ଣ ହେବ option? He goes to school. He goes to school. ଦେଖନ୍ତୁ, ଆଉ ଗୋଟେ ହେଉଛି my son lives in USA. ଏଇ ଦୁଇଟାର ମୁଁ ଗୋଟେ ଟ୍ରିକ୍ ଯେଉଁ ଆପଣମାନେ କହିଥିଲେ, ସେ ଦୁଇଟା ଟ୍ରିକ୍ କହିବି। ତା ପୂର୍ବରୁ ଗୋଟେ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଗୋଟେ ମୁଁ ସେଣ୍ଟେନ୍ସ କହିଦେଉଛି। He has been studying since morning. He has been studying, ଏଇଟା ରିପିଟେଡ଼ ହେଇଯାଇଛି ପିଲାମାନେ, ଏଇଟା ଲେଖିବନି। He has been, ଯେଉଁମାନେ ନୋଟ୍ କରୁଥିବେ ଲେଖିଦେବେ। He has been, has been କହିଥିଲି, ବିନ୍ ଲାଗିବ, have ବା ହେଜ୍ ସହିତ been plus ING form ଲାଗିବ। Studying, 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 since, since ଲାଗିବ, ସିନ୍ସ କହିଥିଲି, ସିନ୍ସ କିମ୍ବା ଫର୍ ଲାଗିବ, ମର୍ଣ୍ଣିଂ, ସିନ୍ସ ମର୍ଣ୍ଣିଂ। ଠିକ୍ ଅଛି। ସିନ୍ସ ମର୍ଣ୍ଣିଂ, ମୁଁ ସକାଳରୁ ଏବେ ପର୍ଯ୍ୟନ୍ତ ପାଠ ପଢ଼ୁଛି ବା ସେ ସକାଳରୁ ଏବେ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। ଏଇ ଜିନିଷଟା ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆସିଯିବ। ଠିକ୍ ଅଛି।
ଗୋଟେ ଯେଉଁ ଟ୍ରିକ୍ କହିଥିଲି ପିଲାମାନେ, କେମିତି ଆପଣମାନେ ଜାଣିବେ ଯେ ଏସ୍ ବା ଇଏସ୍ ଲାଗିବ ଗୋଟେ ପର୍ଟିକୁଲାରଲି ଭର୍ବରେ। ତ ମନେ ରଖିଥିବେ ପିଲାମାନେ, ଏଇ ଟ୍ରିକ୍ଟା ବହୁତ ହି ବଢ଼ିଆ କାରିଗରୀ ଟ୍ରିକ୍ଟା। ଯେଉଁ ଜାଗାରେ ଇଏସ୍ ଲାଗିବ ନା, ମନେ ରଖିଥିବେ, ସେ ଲେଟର, ଭର୍ବର ଲେଟର ଲାଷ୍ଟ ଯେଉଁ ୱାର୍ଡ଼ଟା ଥିବ, ଲେଟରଟା ଥିବ, ୱାର୍ଡ଼ର ଲେଟରଟା ଥିବ, ସେ ଏସ୍ ବା ଏସ୍ ଏସ୍ ବା ଏସ୍ ଏଚ୍ ବା ସି ଏଚ୍ ବା ଓ ବା ଏକ୍ସ ବା ଜେଡ଼୍ ଥିବ। ଏଇସବୁ କଣ୍ଡିସନ୍ ଥିଲା ମାନେ ଇଏସ୍ ଆଖି ମୁଜା ଲଗେଇଦେବ। କ୍ୱେଶ୍ଚନ୍ ଆସିବ, ଇଏସ୍ ଲଗେଇଦେବ। ଠିକ୍ ଅଛି। He goes to school, G O go, O ଆସିଲା, ଗୋ ଓ ଆସିଲା, ପର୍ଟିକୁଲାରଲି ଓ ଆସିଲା ମାନେ କ'ଣ ଲାଗିବ? ଇଏସ୍ ଆସିବ। Goes to school, he goes to school. Similarly କ'ଣ ହେବ? ମାଇ ସନ୍ ଲିଭ୍, ଇ ଆସିଲା, ଲିଭ୍ ଇ ଆସିଲା, ପର୍ଟିକୁଲାରଲି ଇ ଆସିଲା। ତ ଏଇଠି ପର୍ଟିକୁଲାର ଏଇ କେସ୍ରେ ଆସୁଛି କି? ଆସୁନି। ତେଣୁକରି କ'ଣ ହେବ? ଏସ୍ ଆସିବ, ପର୍ଟିକୁଲାରଲି ଏସ୍ ଆସିବ। Lives in USA. S ବା ଇଏସ୍ର ରୁଲ୍ କହିଦେଲି। ଏଇଟା କେମିତି ଲାଗିବ, ଏଇଟା ବହୁତ କ୍ୱେଶ୍ଚନ୍ ଆସିବ ଯଦି ଆପଣମାନେ ଇଜିଲି କ୍ରାକ୍ କରିପାରିବେ। ଏଇଟା ହେଉଛି ସର୍ଟ ଟ୍ରିକ୍, ଏଇଟା ହେଉଛି ସର୍ଟ ଟ୍ରିକ୍। ଏଇତିକି ଜିନିଷ ମନେ ରଖିଦେବ। ଏସ୍ ବା ଇଏସ୍ ଲଗାଇବା ପାଇଁ ଗୋଟେ ବି ଜିନିଷ ଭୁଲ ହେବ ନାହିଁ। ତାପରେ ପ୍ରେଜେଣ୍ଟ ଟେନ୍ସ ପାଇଁ କିଛିଟା କିୱାର୍ଡ଼ ମନେ ରଖିବା। ଆଜି କେବଳ ଆମେ ପ୍ରେଜେଣ୍ଟ ଟେନ୍ସଟା କରିବା କମ୍ପ୍ଲିଟଲି, କାହିଁକିନା ଏଇଠରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ଫ୍ୟୁଚର୍ରେ ଏତେ କ୍ୱେଶ୍ଚନ୍ ଆସେନି, ଦୁଇ ତିନିଟା ରୁଲ୍ ଅଛି, ସେଗୁଡ଼ା କରିଦେବା। ପାଷ୍ଟରେ ଅଛି ଟିକେ, କିନ୍ତୁ ପ୍ରେଜେଣ୍ଟ ଟେନ୍ସଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ କ'ଣ କିୱାର୍ଡ଼ ଦରକାର? ଯେଉଁମାନେ ଆମେ ହେବିଟ୍, ନ୍ୟାଚୁରାଲ୍ ହେବିଟ୍, ଯେଉଁଟା ଆମେ କ୍ୱାଇଟ୍ ଡେଲି ବା ଡେଲି କରିଥାଉ, ଏଗେନ୍ ଆଣ୍ଡ ଏଗେନ୍ କରିଥାଉ, ସେଇ ଟାଇପ୍ର ହେବିଟ୍ରେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରାଯାଏ। ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରାଯାଏ। ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରାଯାଏ। ଆଡ଼ଭର୍ବ ଲାଇକ୍ ଯେଉଁ ୱାର୍ଡ଼ ଗୁଡ଼ା ଥିବ, always, often, usually, sometimes, never, rarely. Rarely ମାନେ ବେଳେବେଳେ, ନେଭର୍ ମାନେ କେବେ ନୁହଁ, ସମଟାଇମ୍ସ ମାନେ କେତେବେଳେ କେତେବେଳେ, ୟୁଜୁଆଲି ଏମିତି ସେମିତି, ଅଫ୍ଟେନ୍ ହଁ, ରେୟାରଲି, ଅଲୱେଜ୍ ମାନେ ସବୁବେଳେ। ଏଇସବୁ ଜିନିଷ ଯଦି ଆଡ଼ଭର୍ବ ଗୁଡ଼ାକ, ୱାର୍ଡ଼ ଗୁଡ଼ା ଥିବ, ତାହେଲେ ସିଏ କେଉଁ ଟେନ୍ସରେ ଅଛି ଜାଣିପାରିବେ? ପ୍ରେଜେଣ୍ଟ ସିମ୍ପଲ୍ରେ, ପ୍ରେଜେଣ୍ଟ ସିମ୍ପଲ୍ରେ। ଆଉ କ'ଣ ରହିଲା? ୟୁନିଭର୍ସାଲ୍ ଟ୍ରୁଥ୍, ମାନେ ସୂର୍ଯ୍ୟ ଯେଉଁ ଚାରିପଟେ ପୃଥିବୀ ଘୁରୁଛି, ସିଏ ୟୁନିଭର୍ସାଲ୍ ଟ୍ରୁଥ୍। ଠିକ୍ ଅଛି। ୟୁନିଭର୍ସାଲ୍ ଟ୍ରୁଥ୍, ତାକୁ ତ ଆମେ କେବେ ବଦଳାଇ ପାରିବାନି, ତାକୁ କୁହାଯାଏ ୟୁନିଭର୍ସାଲ୍ ଟ୍ରୁଥ୍। ପରମାନେଣ୍ଟ ଫ୍ୟାକ୍ଟ, କିଛି ଜିନିଷ ପରମାନେଣ୍ଟ ଜିନିଷ ଅଛି, ପରମାନେଣ୍ଟ ଫ୍ୟାକ୍ଟ ଯେଉଁଟା ଆମେ ଦେଖିଛେ କି ମାନେ ପାଣିକୁ ଆମେ ଯଦି ବଏଲ୍ କରିବା, 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବଏଲ୍ ହେବ, ସେ ପରମାନେଣ୍ଟ ଫ୍ୟାକ୍ଟ। କିମ୍ବା ଗୋଟେ ପୋଖରୀର ପାଣିରେ ତରଙ୍ଗ ବଡ଼ ବଡ଼ ଜୁଆର ଆସେନି, ସେ ଗୋଟେ ପରମାନେଣ୍ଟ ଫ୍ୟାକ୍ଟ। ପଜେସନ୍, ନିଜର ପଜେସନ୍ ମାନେ ମୋ ପାଖରେ ଗୋଟେ କାର୍ ଅଛି, ମୋ ପାଖରେ ଗୋଟେ ବହି ଅଛି, ସେ କ୍ଷେତ୍ରରେ ପଜେସନ୍। ନ୍ୟୁଜ୍ ପେପରର ହେଡ଼ଲାଇନ୍ ଗୁଡ଼ାକ ପ୍ରେଜେଣ୍ଟ ସିମ୍ପଲ୍ରେ ରହେ। କେବଳ ନ୍ୟୁଜ୍ ପେପରର ହେଡ଼ଲାଇନ୍ ରହେ ପ୍ରେଜେଣ୍ଟ ସିମ୍ପଲ୍ରେ। ରେଡ଼ିଓର କମେଣ୍ଟ୍ରି, ଯେଉଁ କ୍ରିକେଟ୍ କମେଣ୍ଟ୍ରି ଚାଲିଥିବ, ରେଡ଼ିଓର ସବୁ କମେଣ୍ଟ୍ରି, ସେଗୁଡ଼ାକ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ରେ ରହେ। ପ୍ରୋଭାର୍ବ ମାନେ କହାବତ, ଯେଉଁଟା ଆମେ କହୁନି ପର୍ଟିକୁଲାରଲି ସେ ଯେଉଁ ମାନେ ଗୋବର ଗଣେଶ, ଏଇ ଟାଇପ୍ର ଯେଉଁ ୱାର୍ଡ଼ ଗୁଡ଼ା ଥାଏନି, ସେଇ ଯେଉଁ ପ୍ରୋଭାର୍ବ ମାନେ କହାବତ। ପ୍ଲାନ୍ ପ୍ରୋଗ୍ରାମ୍, ଯେଉଁ ମନ୍ତ୍ରୀ କାଲି ଆସିବେ, ମନ୍ତ୍ରୀ ଆଜି ଆସିବେ, ଏଇସବୁ ପ୍ରୋଗ୍ରାମ୍ ଗୁଡ଼ାକ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ରେ ରହେ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ଭଲ ଭାବରେ ମନେ ରଖିଥିବ। ଏତିକି କିୱାର୍ଡ଼ ଯଦି ତୁମକୁ ମାଇଣ୍ଡରେ ଆସିଗଲା, ପ୍ରେଜେଣ୍ଟ ସିମ୍ପଲ୍ ଗୋଟେ ବି କ୍ୱେଶ୍ଚନ୍ ଯିବନି ବାହାରକୁ। ଏକ୍ଜାମ୍ପଲ୍ କ'ଣ ରହିଛି? The sun rises in the east. କେଉଁଟା? ୟୁନିଭର୍ସାଲ୍ ଟ୍ରୁଥ୍। ପୂର୍ବରେ ହିଁ ସନ୍ ରାଇଜେସ୍ ହୁଅନ୍ତି। Water boils at 100 degree centigrade, permanent ଫ୍ୟାକ୍ଟରେ ଗଲା ସିଏ। କେଉଁଥିରେ ଗଲା? ପରମାନେଣ୍ଟ ଫ୍ୟାକ୍ଟରେ ଗଲା। I go to school every day. I go to school every day, ମୁଁ ସବୁଦିନ ସ୍କୁଲକୁ ଯାଏ। ଏଇଟା ହେବିଟ୍ରେ ଗଲା, ପରମାନେଣ୍ଟ ହେବିଟ୍ରେ ଗଲା। ମୁଁ ସବୁଦିନ ସ୍କୁଲକୁ ଯାଏ। Bhubaneswar is the capital city of Odisha. ଏଇଟା ହେଉଛି ପଜେସନ୍ରେ ଗଲା। ପଜେସନ୍ରେ ବି ଯାଇପାରିବ କିମ୍ବା ଏଇଟା ହେଉଛି ଆମର ପର୍ଟିକୁଲାରଲି ଗୋଟେ ପରମାନେଣ୍ଟ ଫ୍ୟାକ୍ଟରେ ବି ଯାଇପାରିବ। ଇଏ ପରମାନେଣ୍ଟ ଫ୍ୟାକ୍ଟରେ ବି ଯାଇପାରିବ। Our PM visit Russia tomorrow. ଆମର ପ୍ରଧାନମନ୍ତ୍ରୀ ଯେଉଁ ହେଉଛନ୍ତି, କାଲିକି ରଷିଆ ଗସ୍ତ କରିବେ। ଭଲେ ସେଇଟା କାଲିକି ଅଛି, ଭବିଷ୍ୟତ ଦେଖାଉଛି, ବଟ୍ ଏଇସବୁ କଣ୍ଡିସନ୍ ଗୁଡ଼ାକୁ ଯେତେବେଳେ ପ୍ଲାନ୍ଡ ଭିଜିଟ୍ ମାନେ ନିହାତି ଯିବେ, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ମାନେ ସେ କ୍ୟାନସେଲ୍ ହେବାର ଚାନ୍ସ ନାହିଁ। କାଲିକି ଯିବେ କିମ୍ବା ଚିଫ୍ ମିନିଷ୍ଟର ଗସ୍ତ ମାନେ ସେ କ୍ୟାନସେଲ୍ ହେବାର ଚାନ୍ସ ନାହିଁ। ସେଇଟା ଅଲରେଡ଼ି ପ୍ଲାନ୍ଡ ହେଇଥାଏ, ପର୍ଟିକୁଲାରଲି ସବୁ ସିକ୍ୟୁରିଟି ବଗେରା ସବୁ ନେଇକି ପ୍ଲାନ୍ଡ ହେଇଥାଏ। ସେଥିପାଇଁ ସେ ପ୍ଲାନ୍ଡ ପ୍ରୋଗ୍ରାମ୍ ଗୁଡ଼ାକୁ କୁହାଯିବ ପ୍ରେଜେଣ୍ଟ ସିମ୍ପଲ୍ରେ। Rohit hits the ball and takes a single. ଯେମିତି କମେଣ୍ଟ୍ରିରେ କହନ୍ତିନି, ଇରଫାନ ପଠାନ ଯେମିତି କମେଣ୍ଟ୍ରି କରୁଥିବେ, "Rohit hits the ball and takes single." Particular ଏଇ ଟାଇପ୍ର ଯେଉଁ ୱାର୍ଡ଼ ଗୁଡ଼ା ଥିବ କମେଣ୍ଟ୍ରି ଗୁଡ଼ାକ, ସେଇ ପର୍ଟିକୁଲାର କେସ୍ ଗୁଡ଼ାକ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ରେ ଯିବ। ତାପରେ ଆମେ କହାବତ ଯେଉଁ କହୁଛେ, ଦୁଇ ବା ଦୁଇ ମିଶିଲେ କେତେ ହୁଏ? ଚାରି। ଏଇଟା ସମସ୍ତ କାହାବତ, ପ୍ରୋଭର୍ବ୍ସ ଯେଉଁଟା କୁହାଯାଏ ପ୍ରୋଭର୍ବ୍ସ।
This books belongs to me, କ'ଣ ହେବ? ଏଇଟା ପଜେସନ୍ରେ ଯିବ। This books belongs to me. ସବୁ କେସ୍ର ଏକ୍ଜାମ୍ପଲ୍ ଗୋଟେ ଗୋଟେ ଦେଇଦେଇଛି, ଭଲ ଭାବରେ ତାକୁ ଆଉ ଥରେ ଲେଖା ଦେଖିଦେବେ। ଠିକ୍ ଅଛି। ଗୋଟେ ହେଉଛି if clause. ଏଇଟା ଟିକେ ଖାଲି ପଢ଼େଇ ଦେଇଛି, କାହିଁକି ନା ଏଇଟା ମେ ବି ଆସିପାରେ, ମେ ବି ଆସିନପାରେ। If it's rain, if it's rain, ଯଦି ବର୍ଷା ହେଲା, I shall not go to school. I shall not go school. ଏଇଟା ହେଉଛି ଫ୍ୟୁଚର୍ ଟେନ୍ସରେ ଥିବ, ଇଏ ହେଉଛି ସିମ୍ପଲ୍ ପ୍ରେଜେଣ୍ଟରେ ରହିବ, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ରହିବ। ଏଇ କ୍ଷେତ୍ରରେ if କ୍ଷେତ୍ର, if condition ରହିଲା ମାନେ ଇଏ ଫ୍ୟୁଚର୍ ହେଇଯିବ। ଏଇଟା ଭଲ ଭାବରେ ମନେ ରଖିଥିବେ, if clause. ତାପରେ ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର୍ କ'ଣ କ'ଣ ରହିଲା ଦେଖ ଟିକେ। ସେଣ୍ଟେନ୍ସ ଷ୍ଟ୍ରକ୍ଚର୍ କେମିତି କେମିତି ଥାଏ? He plays cricket. He plays cricket. ସେ କ୍ରିକେଟ୍ ଖେଳେ। ସେଇଟା କ'ଣ? ଆଫର୍ମେଟିଭ୍। ଆଫର୍ମେଟିଭ୍। ତାକୁ ଯଦି ନେଗେଟିଭ୍ କରିବା, ଗୋଟେ ନେଗେଟିଭ୍ ସେଣ୍ଟେନ୍ସ କେମିତି ହେବ? He does not speak Hindi. He does not speak Hindi. ସେ ହିନ୍ଦୀ କହନ୍ତି ନାହିଁ। ନେଗେଟିଭ୍, not ଲାଗିଲା, ଡଜ୍ ସହିତ not ଲାଗିଲା। Subject plus verb plus not. ଏଇଟା ହେଉଛି ନେଗେଟିଭ୍ ସେଣ୍ଟେନ୍ସ ପାଇଁ, ମନେ ରଖିଥିବ, ଏଇଟା ହେଉଛି ନେଗେଟିଭ୍ ସେଣ୍ଟେନ୍ସ ପାଇଁ। Do you understand English? Do you understand English? Do you understand English? First କ'ଣ ଆସିବ? ଏଇଟା ହେଉଛି ତୁମର, ଏଇଟା ନୋଟ୍ କରି ରଖିବ। Subject plus verb plus not. ଯେଉଁ ନଟା ଥିବ, not negative ୱାର୍ଡ଼ଟା ଥିବ, ସେଇଟା ହେଉଛି ଥାର୍ଡ଼ରେ ଆସିବ, ମନେ ରଖିଥିବ। ସବଜେକ୍ଟ, ଭର୍ବ, ନ ବା ନେଗେଟିଭ୍ ହେଉଛି ଥାର୍ଡ଼। ଏଇଟା ନେଗେଟିଭ୍ ସେଣ୍ଟେନ୍ସ ପାଇଁ। ଏଇଠି ଦେଖନ୍ତୁ, ଇଣ୍ଟରଗେଟିଭ୍ ଯେତେବେଳେ ହେଇଯିବ, ସେଇଟା ଚେଞ୍ଜ ହେଇଯିବ। ଫାର୍ଷ୍ଟ ଆସିବ ଭର୍ବ, ଭର୍ବ ଆସିବ, ତାପରେ ଆସିବ ତୁମର ସବଜେକ୍ଟ। ଠିକ୍ ଅଛି, ଭର୍ବ ପ୍ଲସ୍ ସବଜେକ୍ଟ। ଠିକ୍ ଅଛି, ଏଇ ଜିନିଷଟା ଭଲ ରଖିଥିବ। ଇଣ୍ଟରଗେଟିଭ୍, ଏଇ କଣ୍ଡିସନଟା ହେଉଛି ଇଣ୍ଟରଗେଟିଭ୍ ପାଇଁ। ଠିକ୍ ଅଛି, ଏଇଟା ଷ୍ଟ୍ରକ୍ଚର, ସିମ୍ପଲ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର। ଠିକ୍ ଅଛି, ନେକ୍ସଟ ହେଉଛି ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସରେ କ'ଣ କ'ଣ ରହିଲା ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଫାର୍ଷ୍ଟଟା ଆମେ ସରିଲା present simple, present continuous. Present continuous ମାନେ ମୁଁ କହିଥିଲି right now, presently, nowadays, this morning, currently, ଏବେ କ'ଣ ଚାଲିଛି, ନାଉ ଏ ଡେଜ୍, ଏଇ ଦିନ ଭିତରେ କ'ଣ ଚାଲିଛି, ଏଇ ଦିନିଆ ଗୁଡ଼ା କ'ଣ ଚାଲିଛି, this morning, ସକାଳୁ କ'ଣ ଚାଲିଛି, କରେଣ୍ଟଲି, ଏବେ କ'ଣ ଚାଲିଛି। ରଙ୍ଗ ହ୍ୟାବିଟ୍ସ କିଛି ଥିବ, ଯାହାର ରଙ୍ଗ ହ୍ୟାବିଟ୍ସ ଥିବ, ସେଠି ଗୁଡ଼୍ ହ୍ୟାବିଟ୍ ଥିଲା, ଏଠି ରଙ୍ଗ ହ୍ୟାବିଟ୍ସ ହେଲା। ଫ୍ୟୁଚର୍ରେ କ'ଣ ଆକ୍ସନ୍ ହେଉଛି। Some verb not used in V4 ବା କଣ୍ଟିନ୍ୟୁଅସ୍ ଫର୍ମ। ଏଇଟା ବହୁତ ଥର ଏକ୍ଜାମ୍ରେ ଆସିବ ପିଲାମାନେ। ଏଇ ୱାର୍ଡ଼ ଗୁଡ଼ା ଦେଖ, ଏଇଗୁଡ଼ାକ ING ଫର୍ମରେ ୟୁଜ୍ କରାଯିବ ନାହିଁ ବୋଲି କହୁଛି। See, feel, smell, think, hear, hope, understand, believe, appear, like, love, hate. ଘୃଣା କରିବା, ଭଲ ପାଇବା, ପସନ୍ଦ କରିବା, ଆପିୟର ହେଇଯିବା, ବିଲିଭ୍ କରିବା, ବିଶ୍ୱାସ କରିବା, ଅଣ୍ଡରଷ୍ଟାଣ୍ଡ ବା ବୁଝିବା, ହୋପ୍ ବିଶ୍ୱାସ ରଖିବା, ହିୟର୍ ଶୁଣିବା, ଥିଙ୍କ ଭାବିବା, ସ୍ମେଲ୍ ଶୁଙ୍ଘିବା, ଫିଲ୍ କରିବା, ସି ଦେଖିବା। ଏତିକି ଜିନିଷ ଯଦି ମନେ ରଖିଥିବ, ଏଗୁଡ଼ା ହେଉଛି V4 ବା ING ଫର୍ମରେ ୟୁଜ୍ କରାଯିବ ନାହିଁ, ପର୍ଟିକୁଲାରଲି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ ହେବ ନାହିଁ ବୋଲି ସେ କହୁଛି। ତ କ'ଣ ଏକ୍ଜାମ୍ପଲ୍ ରହିଲା? He is doing his homework now. ସେ ତାଙ୍କର ହୋମୱାର୍କ ଏବେ କରୁଛନ୍ତି, କରେକ୍ଟ? ସେ ତାଙ୍କର ହୋମୱାର୍କ ଏବେ କରୁଛନ୍ତି ମାନେ କ'ଣ ହେଉଛି ଏଇଟା ପିଲାମାନେ? Right now, working now, now କହିଥିଲି, ନାଉ କଣ୍ଡିସନ୍ ଆସିଲା ମାନେ ପର୍ଟିକୁଲାରଲି ଇଏ ଆସିବ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ସେ କରୁଛନ୍ତି ହୋମୱାର୍କ ନା, ସରିନି ନା। ତାପରେ କ'ଣ ରହୁଛି? I understand your problem. ମୁଁ ତୁମର ଅସୁବିଧା ବୁଝିପାରୁଛି। I understand your problem ମାନେ ପର୍ଟିକୁଲାରଲି ତୁମର କ'ଣ ପ୍ରୋବ୍ଲେମ୍ ଏବେ ହେଉଛି ମୁଁ ଜାଣିପାରୁଛି ଏବେ particularly. She is always getting up late in the morning. ସେ ସଦାବେଳେ ସକାଳୁ ଲେଟ୍ରେ ଉଠନ୍ତି। ଏଇଟା କ'ଣ ରଙ୍ଗ ହ୍ୟାବିଟ୍ସରେ ଯାଉଛି, ରଙ୍ଗ ହ୍ୟାବିଟ୍ସରେ ଯାଉଛି। The movie is releasing this Friday. Future action, future action. ଏଇ ଫ୍ରାଇଡ଼େରେ ଏଇ ମୁଭିଟି ରିଲିଜ୍ ହେବ। My father is writing a novel. ମୁଁ ଦେଖୁଛି ଯେ ମୋ ବାପା ଏବେ ଗୋଟେ ନୋବେଲ ଲେଖୁଛନ୍ତି। ମୁଁ ଦେଖୁଛି ଯେ ମୋ ବାପା ଏବେ ନୋବେଲ ଗୋଟେ ଲେଖୁଛନ୍ତି। ଏଇଟା ନାଉ ଏ ଡେଜ୍, ନାଉ ଏ ବା ପ୍ରେଜେଣ୍ଟଲି କହିପାରିବ। ଏଇଟା ହେଉଛି presently. Population of our country rising rapidly. Nowadays ମାନେ ଏଇଟା ପର୍ଟିକୁଲାରଲି ଯେଉଁ ଆମର ପର୍ଟିକୁଲାରଲି ନାଉ ଏ ଡେଜ୍ ଆମର ଯେଉଁ କଣ୍ଟ୍ରିର ପପୁଲେସନ୍ ଅଛି ବା ଜନସଂଖ୍ୟା ଅଛି, ବୃଦ୍ଧି କରୁଛି। ଏଇସବୁ ଜିନିଷ ଭଲ ଭାବରେ ମନେ ରଖିଦେଇଥିବ। ଏ ଦୁଇଟା ସେଣ୍ଟେନ୍ସ ରଙ୍ଗଲି ଏଠି ଟାଇପ୍ ହେଇଯାଇଛି ପିଲାମାନେ। ଏଇଟା ପ୍ରିଭିୟସଲି ମୁଁ ଆଜି ଟିକେ ଚେକ୍ କରିନି PDFଟା, ତ ଏଇଟାକୁ କ୍ୟାନସଲ୍। ଠିକ୍ ଅଛି। The judge is hearing the case. The judge is hearing the case. ଏଇଟା ଗୋଟେ କଣ୍ଡିସନ୍, ଏଇଟା ଗୋଟେ if clause ନୁହଁ, ଏଇଟା ହେଉଛି ପର୍ଟିକୁଲାରଲି ଏଇଟା ଗୋଟେ କେସ୍। ଦେଖ, ଏଇଠି ହିଅର୍ ଅଛି, ମୁଁ କହିଥିଲି ଏଇଟା ବିଫୋର୍ ୟୁଜ୍ ହେବନି, କିନ୍ତୁ ଗୋଟେ ଏକ୍ସେପସନାଲ୍ କେସ୍ ଏଇଟା ହେଉଛି ହିୟରିଂ। ହିୟରିଂଟା କେବଳ ହେଇପାରିବ, କାହିଁକିନା ଶୁଣାଣି, ଜଜ୍ ମାନେ କ'ଣ କରିବେ? ତାକୁ ଶୁଣାଣି କରିବେ। ପର୍ଟିକୁଲାରଲି ଶୁଣାଣି କେସ୍ ଥିବ ଯଦି, ସେଇଟା ହିୟରିଂ ହେଇପାରିବ, ନହେଲେ ହିୟରିଂ ହେଇପାରିବ ନାହିଁ। ଓକେ, ଦ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର କ'ଣ କ'ଣ ଷ୍ଟ୍ରକ୍ଚର୍ ରହିଲା? ପ୍ରେଜେଣ୍ଟ ଯେଉଁ ପ୍ରୋଗ୍ରେସିଭ୍ ରହିଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ମାନେ କ'ଣ? Present continuous. Present କଣ୍ଟିନ୍ୟୁଅସ୍ର କିଛି ଗୋଟେ ଫର୍ମ ରହିଲା, ଦେଖନ୍ତୁ। I am studying English grammar. I am studying English grammar. He is studying English grammar. We are taking lunch. We are taking lunch. They are taking lunch. ଏଇ ପର୍ଟିକୁଲାର କଣ୍ଡିସନରେ କ'ଣ ହେବ? ଏଇ ପର୍ଟିକୁଲାର କଣ୍ଡିସନ ହେଉଛି affirmative case, affirmative case, affirmative, affirmative. ତାପରେ କହୁଛି I M not. ଏଇଠି ଦେଖ, ନଟ୍ଟା ଥାର୍ଡ଼ରେ ଆସିଛି, ଆଇ ଅଛି ସବଜେକ୍ଟ, ଇଏ ଭର୍ବ, ବି ଭର୍ବ, ଇଏ ହେଉଛି ନଟ୍ ଆସିଲା। ଇଏ କ'ଣ ହେବ? Negative sentence. ତୁମକୁ ପଚାରିବ ଏ ସେଣ୍ଟେନ୍ସ କ'ଣ, ନେଗେଟିଭ୍ ନା ଆଫର୍ମେଟିଭ୍ ନା ଇଣ୍ଟରୋଗେଟିଭ୍? ସେଣ୍ଟେନ୍ସ ଷ୍ଟ୍ରକ୍ଚର ପଚାରିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ଯଦି ଆସିଲା, ଫଟକି ଏଇଟା କରିବ। ଠିକ୍ ଅଛି। Is ହି, ମୁଁ କହିଥିଲି ଭର୍ବଟା ଫାଷ୍ଟରେ ଆସିଯିବ, ଭର୍ବଟା ଫାଷ୍ଟରେ ଆସିଯିବ, ଭର୍ବ ଫାଷ୍ଟରେ ଆସିଗଲା, ତାପରେ ସବଜେକ୍ଟ ଆସିଲା, ତାପରେ ଅବଜେକ୍ଟ ଆସିଲା। ତ ଏଇ କଣ୍ଡିସନଟା କ'ଣ କୁହାଯିବ ତୁମର? କ'ଣ କୁହାଯିବ? ଇଣ୍ଟରୋଗେଟିଭ୍। କ୍ୱେଶ୍ଚନ୍ ମାର୍କ ଆସିଗଲା। Is he not, interrogative negative. ଏଠି ନଟ୍ ଆସିଲା, ଇଣ୍ଟରୋଗେଟିଭ୍। ଦେଖ, is ଅଛି ଅଲରେଡ଼ି, ହି ଅଛି, ଏଠି ଅଛି ଇଣ୍ଟରୋଗେଟିଭ୍, ଇଣ୍ଟରୋଗେଟିଭ୍ ପ୍ଲସ୍ ନେଗେଟିଭ୍। ଏଇ ଜିନିଷଟା ଭଲ ଭାବରେ ରଖିଥିବ। ଏଇ ସେଣ୍ଟେନ୍ସ ଷ୍ଟ୍ରକ୍ଚରଟା ଆପଣମାନଙ୍କର ଏକ୍ଜାମ୍ରେ ଆସିପାରେ। ଗୋଟେ ବି ଜିନିଷ ଛାଡ଼ିବାର ନାହିଁ ଆମର, ପୁରା ଡିଟେଲ୍ସଲି ପଢ଼ିକି ଯାଉଛେ। ଆଉ ଯେତିକି ଦରକାର ପଡ଼ୁଛେ, ପୁରା PhD ତ କରିବାର ନାହିଁ, ଆପଣଙ୍କର ଏକ୍ଜାମ୍ରେ ଯେତିକି ଦରକାର ଅଛି ସେତିକି ମୁଁ ପୁରା କମ୍ପ୍ଲିଟଲି ପଢ଼ି ଦେଉଛି। ପୁରା ୟୁଟ୍ୟୁବ୍ ସର୍ଚ୍ଚ କର, କେଉଁଠି ବି ପାଇବନି ଏତିକି ଜିନିଷ ହେଲା। ଟିକେ ଭ୍ୟାଲୁଏବୁଲ୍ କଣ୍ଟେଣ୍ଟ ଦେଉଛି ବାବୁ ନା, ଟିକେ ମୋତେ ଟିକେ ମୋଟିଭେଟ୍ କରିବା ପାଇଁ ଟିକେ ସବସ୍କ୍ରାଇବ୍ କର ଟିକେ ଭଲସେ, ଠିକ୍ ଅଛି। ଏତିକି ଗୋଟେ ଭିଡ଼ିଓ ଛାଡ଼ିଲିଣି, ଓନ୍ଲି 170ଟା ସବସ୍କ୍ରାଇବର। ପିଲାମାନେ କେହି ବି ସେୟାର କରୁନ, ବଡ଼ ଦୁଃଖ ଲାଗୁଛି। ଖାଲି ଡିମାଣ୍ଡ କରୁଛ କି ସାର୍ ସର୍ଟ ଟ୍ରିକ୍ ଦିଅ, କ୍ଲାସ୍ କରନ୍ତୁ, ରେଗୁଲାର କ୍ଲାସ୍ କରନ୍ତୁ। ମୁଁ ତ ମୋ ତରଫରୁ ଡିମାଣ୍ଡ ଅନୁସାରେ ଫୁଲଫିଲ୍ କରୁଛି, କିନ୍ତୁ ଆପଣମାନଙ୍କର ବି କର୍ତ୍ତବ୍ୟ ଅଛି, ଆପଣମାନଙ୍କ ଫ୍ରେଣ୍ଡକୁ ଟିକେ ସେୟାର କର, ସବସ୍କ୍ରାଇବ୍ କରାଅ, ଠିକ୍ ଅଛି। ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ ଆମର ଥାର୍ଡ଼ ନମ୍ବର ଆସିଲା। ପ୍ରେଜେଣ୍ଟ ପରଫେକ୍ଟ କ'ଣ ହେବ? Just now, just, already, yet, usually, so far. ଏଇ ଯେଉଁ ୱାର୍ଡ଼ ଗୁଡ଼ା ଥିବ ମାନେ directly present perfect. Just now ଏବେ ଏବେ, ଜଷ୍ଟ ମାନେ ଜଷ୍ଟ ସରିଲା, ଜଷ୍ଟ ସରିଲା, ଅଲରେଡ଼ି, ଅଲରେଡ଼ି ସରିଗଲା, ୟେଟ୍ ଓହୋ ଆସିନି, ୟେଟ୍ ମାନେ ଏପର୍ଯ୍ୟନ୍ତ, ୟୁଜୁଆଲି ଏମିତି, ସୋ ଫାର୍, ସୋ ମାନେ ଏବେ ଯାଏଁ। ତାପରେ କ'ଣ ହେଲା? First time, for the last time, ଏଇସବୁ କଣ୍ଡିସନ୍ ପାଇଁ ବି ଲାଗିବ। This morning, this month, this year, today, this ଲାଗିଲା ମାନେ ୟୁଜ୍ ହେଇଯିବ। Some verbs not used in V4 form. Particularly ଆଜିର ଟିକେ ଏଗୁଡ଼ା ଟିକେ ମିଷ୍ଟେକ୍ ହେଇଯାଇଛି, ହଉ ଛାଡ଼ନ୍ତୁ। He has not returned home yet, ଏଇଟା ପର୍ଟିକୁଲାରଲି କାଟିଦେଲି। He has not returned home yet, ସେ ଏବେ ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ୟେଟ୍ ଲାଗିଗଲା, ୟେଟ୍ ଲାଗିଲା ମାନେ present perfect. We reached the moon on 22nd October 2008। ଆମେ 2008 ଅକ୍ଟୋବରରେ, 22 2008 ଅକ୍ଟୋବରରେ ଆମେ ଚନ୍ଦ୍ରମାକୁ ପହଞ୍ଚିଲେ, ଠିକ୍ ଅଛି। ଆମର ଯେଉଁ ମୁନ୍ ମିଶନ ଥିଲା, ରାଇଟ୍, ଫାର୍ଷ୍ଟ ଟାଇମ୍ ଆମେ କଲେ। ଏଇଟା ହେଉଛି କ'ଣ ପାଇଁ କଲେ? ଏଇଟା ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ କଲେ ବୋଧେ। ଏଇଟା ସେକେଣ୍ଡ ଟାଇମ୍ ନା, ଏଇଟା this is first time, this is first time, this is first time ଚନ୍ଦ୍ରମା ମିଶନ, ଠିକ୍ ଅଛି। ତ ଫାର୍ଷ୍ଟ ଟାଇମ୍ କଲେ, ସେଥିପାଇଁ ଏଇଟା ହେଉଛି ଆମର ପ୍ରେଜେଣ୍ଟ ପରଫେକ୍ଟରେ ଗଲା। The taxi has just arrived. The taxi has just arrived. ଏବେ ଜଷ୍ଟ ଆରାଇଭ୍ଡ କହିଛି, ଜଷ୍ଟ ନାଉ ଯାହା, ଜଷ୍ଟ ଆରାଇଭ୍ଡ ସେଇଆ, ସେ ଜଷ୍ଟ ଆରାଇଭ୍ଡ ଆସିଗଲା, ଏବେ ଆସିଲା। I never told a lie, ମୁଁ କେବେ ମିଛ କହେ ନାହିଁ। ନେଭର ଟୋଲ୍ଡ ଏ ଲାଇ, ମୁଁ କେବେ ମିଛ କହେ ନାହିଁ, ଠିକ୍ ଅଛି। ତ ଆଉ କ'ଣ ହେଲା? He has not eaten anything today. ସେ ଆଜି କିଛି ବି ଖାଇନାହାନ୍ତି, ସେ ଆଜି କିଛି ବି ଖାଇନାହାନ୍ତି। ଟୁଡେ, ଟୁଡେ, ଠିକ୍ ଅଛି। ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟର ସେମିତି affirmative, negative, interrogative. I have read the newspaper. I have, present perfect କ'ଣ? Have ବା ହେଜ୍ ଲାଗେ ଏବଂ ସେକେଣ୍ଡ କ'ଣ ଲାଗେ? ଥାର୍ଡ଼ ଫର୍ମ ଲାଗେ ନା ସେକେଣ୍ଡ ଫର୍ମ ଲାଗେ? ଥାର୍ଡ଼ ଫର୍ମ ଲାଗେ। ଭଲ ଭାବରେ ମନେ ରଖିଥିବ, ଥାର୍ଡ଼ ଫର୍ମ ଲାଗେ। ଥାର୍ଡ଼ ଫର୍ମ କ'ଣ ହେଲା? Third form read the newspaper, read, read, read. Interrogative କ'ଣ ହେବ? ଏଇଟା ହେଉଛି ଫାର୍ଷ୍ଟ ଆସିଯିବ ତୁମର ଭର୍ବ, ସବଜେକ୍ଟ, ତାପରେ ହେଉଛି ଅବଜେକ୍ଟ। ଏଠି କ'ଣ ହେବ? Subject, verb plus not form। କ'ଣ ହେବ ନେଗେଟିଭ୍ ପାଇଁ? ଏଫର୍ମେଟିଭ୍ ତ subject plus verb plus object। ଭଲ ଭାବରେ ମନେ ରହିଲା। ନେକ୍ସଟ ହେଲା ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଟିକେ ଭିଡ଼ିଓ ଲମ୍ବା ହେବ, ଭଲ ଭାବରେ ମାଇଣ୍ଡଲି ଏଟାକୁ ପଢ଼ିବ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ କ'ଣ କହୁଛି? An action was happening until this moment। ମାନେ ପୂର୍ବରୁ କାମଟା ହେଇ ହେଇ ଆସୁଛି ଆଉ ପ୍ରେଜେଣ୍ଟଲି ଏବେ ପର୍ଯ୍ୟନ୍ତ କାମଟା ସରିନି, ଚାଲିଛି କିମ୍ବା କଣ୍ଟିନ୍ୟୁ ହେଉଛି, ଫ୍ୟୁଚର୍ ପର୍ଯ୍ୟନ୍ତ ଚାଲିବ, ଆହୁରି ଚାଲିବ, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଧର ସକାଳୁ କାମ ହେଇଛି, ଏବେ 12ଟା ବାଜିଛି ଦିନର, ଆଉ ରାତି କେତେ ପର୍ଯ୍ୟନ୍ତ ଚାଲିବ, ଠିକ୍ ଅଛି, ଆମେ ଜାଣିନୁ, ସେଟା ଆମେ ଜାଣିନୁ। He has been studying since morning। ମର୍ଣ୍ଣିଂରୁ ଏବେ ପର୍ଯ୍ୟନ୍ତ ସେ ପାଠ ପଢ଼ୁଛି ଯେ ଏବେ ପର୍ଯ୍ୟନ୍ତ ସାରିନି। ସେ ମର୍ଣ୍ଣିଂରୁ ପାଠ ପଢ଼ୁଛି, ସାରିନି। His hands are dirty। ତାର ହାତ ଗୁଡ଼ାକ କ୍ଲିନ୍ ନାହିଁ, ମାନେ ଗନ୍ଦା ଅଛି। କାହିଁକି ନା ସେ ଗାର୍ଡ଼େନରେ କାମ କରୁଥିଲା। He has been working in the garden। Has been, been ଲାଗିଗଲା, ING form ଲାଗିଲା, ହେଜ୍ ବିନ୍। ଠିକ୍ ଅଛି। ଦେଖନ୍ତୁ, ନେକ୍ସଟ ଏଇଥର ଆମର ଏଫର୍ମେଟିଭ୍, ନେଗେଟିଭ୍ ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ କ'ଣ ରହିଲା? I have been, subject first ହେଲା, ସବଜେକ୍ଟ ପ୍ଲସ୍ ଭର୍ବ have, ତା ସହିତ ବିନ୍ ଫର୍ମ ଲାଗିଲା, ବିନ୍ ଲାଗିଲା, ପ୍ଲସ୍ ହେଉଛି ING form ଲାଗିବ, waiting for the bus, correct? ତାପରେ ନେଗେଟିଭ୍ରେ ସେମିତି ଆସିଯିବ। ଫାର୍ଷ୍ଟରେ subject plus verb plus not form ଲାଗିଲା, ସେ ହେଉଛି ନେଗେଟିଭ୍ ଆସିଲା, ନେଗେଟିଭ୍। ତାପରେ ଇଣ୍ଟରୋଗେଟିଭ୍ରେ ଫାର୍ଷ୍ଟ ଆସିଯିବ ଭର୍ବ, ଦେନ୍ ତାପରେ ସବଜେକ୍ଟ, ଦେନ୍ ଅବଜେକ୍ଟ। ମନେ ରହିଲା? ଠିକ୍ ଅଛି। ଚାଲନ୍ତୁ MCQ କରିବା। ଥିଓରି ଆଜି ପାଇଁ ଆପଣଙ୍କର ପ୍ରେଜେଣ୍ଟ ଟେନ୍ସ କମ୍ପ୍ଲିଟ୍ ହେଇଗଲା ୱିଥ୍ ଆପଣଙ୍କ ସେଣ୍ଟେନ୍ସ ଷ୍ଟ୍ରକ୍ଚର୍ କ'ଣ କ'ଣ ଅଛି ପୁରା କହିଦେଲି, ଟ୍ରିକ୍ସ କହିଦେଲି, କିୱାର୍ଡ଼ କ'ଣ କ'ଣ ଅଛି ବହୁତ ସର୍ଟଲି ଦେଇଦେଇଛି। ଏତିକି ଜିନିଷ ଦୁଇଥର ଭିଡ଼ିଓଟାକୁ ଥରେ ଫାଷ୍ଟରେ ପୁରା ଦେଖିଦେବେ, ସେକେଣ୍ଡ ଟିକେ ନୋଟ୍ସ ବନେଇଦେବେ, ଥର୍ଡ଼ରେ କ'ଣ କରିବେ ଆପଣମାନେ କ୍ଲିଅରଲି ତାକୁ 1.5ରେ ଦେଖିକି ପୁରା ଭିଡ଼ିଓଟାକୁ ବାର ବାର ରିପିଟ୍ କରିଦେଲା ମାନେ ଆଉ ଆପଣଙ୍କୁ ବୁକ୍ ଫଲୋ କରିବା ଦରକାର ନାହିଁ। ଯେତିକି ଦେଇଦେଇଛି ବହୁତ ହି ଏନଫ୍, ଆପଣଙ୍କର ଏକ୍ଜାମ୍ ଆରାମସେ କ୍ଲିୟର୍ ହେଇଯିବ। ଠିକ୍ ଅଛି। First question, do you dash chocolate? Do you dash chocolate? Do ଅଛି, ଡୁ ଅଛି ତ କ'ଣ ଅଛି? ଡୁ ଆଉ ୟୁ ଅଛି ମାନେ ସିଙ୍ଗୁଲାର ଅଛି। ସିଙ୍ଗୁଲାର ଅଛି କ'ଣ? ୟୁ ହେଉଛି ସେକେଣ୍ଡ ଫର୍ମ, ସିଙ୍ଗୁଲାର। ସିଙ୍ଗୁଲାର ଥିଲେ କ'ଣ ହେବ ପିଲାମାନେ? ସିଙ୍ଗୁଲାର ଥିଲା ମାନେ ଆମର ହେଉଛି ଭର୍ବ ମଧ୍ୟ ସିଙ୍ଗୁଲାର ୟୁଜ୍ କରାଯିବ। କ'ଣ ହେବ? ଭର୍ବ ମଧ୍ୟ ସିଙ୍ଗୁଲାର ୟୁଜ୍ କରାଯିବ ନା ପ୍ଲୁରାଲ ୟୁଜ୍ କରାଯିବ? ଏଠି କ'ଣ ହେବ? Do you likes ହେବ? ଜମା ନାହିଁ। Do you like chocolate? ତମେ ଚକୋଲେଟ୍ ପସନ୍ଦ କର କି? Correct. They dash waiting for me. They dash waiting for me. କ'ଣ ହେବ? ଦେ ମାନେ ହେଉଛି ସେମାନେ। ସେମାନେ କ'ଣ କରିବେ? ସେମାନେ ୱେଟିଂ ଫର୍ ମି ମାନେ ମୋତେ ସେମାନେ ୱେଟ୍ କରିଛନ୍ତି। ସେମାନେ ୱେଟ୍ କରିଛନ୍ତି, ମୋତେ ଅପେକ୍ଷା କରିଛନ୍ତି। ତ କ'ଣ ହେବ? ସେମାନେ ୱିଲ୍ ହେବନି, ସାଲ୍ ହେବନି, ୱାଜ୍ ହେବନି, ସେମାନେ ହେଲା are is the correct option. They are waiting for me. Third question, she dash not want to go to the movie. ସେ ଚାହୁଁନାହିଁ ମୁଭି ଯିବାକୁ, ମାନେ ଫିଲ୍ମ ଦେଖିବା ପାଇଁ ସେ ଚାହୁଁନାହିଁ ଯିବା ପାଇଁ। ସି ଅଛି, ସି ସହିତ କ'ଣ ଆସିବ ପିଲାମାନେ? ସି ଅଛି ତ ଏଇଟା ହେଉଛି she does, she does, she does not, ସେ ଚାହୁଁନାହିଁ। ଠିକ୍ ଅଛି। Is ତ ଆସିବନି, ଏମ୍ ଆସିବନି, ଡୁ ଆସିବନି। ଫୋର୍ଥ ନମ୍ବର କ'ଣ ହେଉଛି? He dash us English. He dash us English. Teaching ନୁହଁ, ଟିଚିଂ ହେବନି। ଡଜ୍ ଟିଚେସ୍ ନା, ଆର୍ ଟିଚିଂ, ଆର୍ ତ ନୁହଁ, teaches. He teaches us English. ସେ ଇଂଲିଶ ପଢ଼ାନ୍ତି, ସେ ଆମକୁ ଇଂଲିଶ ପଢ଼ାନ୍ତି। I do not dash him. I do not dash him. ମୁଁ କ'ଣ ଜାଣିନି? ମୁଁ ତାଙ୍କୁ ଜାଣିନି। ତ ନୋର କେଉଁ ଫର୍ମ ହେବ? ନୋ ମାନେ ଜାଣିନି, not ତ ଅଲରେଡ଼ି ଲାଗିଯାଇଛି। ତ 5 ନମ୍ବରରେ କ'ଣ ହେବ? I do not know him. ଆମେ ସମସ୍ତେ କହିନେ I do not know him. Knows ତ ହେବନି, ନ୍ୟୁ ତ ହେବନି, ନୋଇଂ ହେବନି, ING form ହେବନି। Number 6, we dash English in the class. ଏଇ କ୍ଲାସ୍ରେ ଆମେ କ'ଣ କରୁଛେ? We ଆସିଛି, is ତ ଚାନ୍ସ ନାହିଁ, is ଫାଷ୍ଟରୁ କାଟିଦିଅ। ହେଜ୍ ତ ଚାନ୍ସ ନାହିଁ, have ଦେଖ, have ତ ହେବନି, have bin ଅଛି, ବିନ୍ ଅଛି, ବିନ୍ ପାଇଁ ଇଏ ହେବନି। ତାପରେ କ'ଣ ହେଲା? We are learning, we are learning. ଆମ୍ଭେମାନେ ଇଂଲିଶ ପଢ଼ୁଛୁ ଏଇ କ୍ଲାସ୍ରେ। He dash his breakfast at 8 AM in the morning. He dash, ସେ 8 ଏମ୍ରେ ସେ ତା'ର ବ୍ରେକଫାଷ୍ଟ ଖାଏ। ତ ଏଇଟା ହେଉଛି ଆମର କଣ୍ଟିନ୍ୟୁ ହେବିଟ୍, ଭଲ ହେବିଟ୍ରେ ରହିଛି। 8ଟାରେ ସେ ବ୍ରେକଫାଷ୍ଟ ଖାଉଛି, ତ ଭଲ ହେବିଟ୍ ପାଇଁ କ'ଣ ହେବ? Takes.
He takes, taken ହେବନି, ING form ଲାଗିବନି, ଇ ଲାଗିବନି। ହି ଟେକ୍ସ, ES ଲାଗିଯିବ। ଠିକ୍ ଅଛି। ହି ଟେକ୍ସ ଲାଗିଲା, ଏସ୍ ଲାଗିଲା, ଏସ୍ ଲାଗିଗଲା। ES ତ ଲାଗିବାର ଚାନ୍ସ ନାହିଁ। ଠିକ୍ ଅଛି। ନମ୍ବର 8, ନମ୍ବର 8 କ'ଣ କହୁଛି ପିଲାମାନେ? It dash since last night. It dash since last night. ବର୍ଷା ଉପରେ କହିଛି ତ ମେ ତ ହେବାର ଚାନ୍ସ ନାହିଁ। Did ତ ଲାଷ୍ଟ ନାଇଟ୍ରୁ ସେ ବର୍ଷା ହେଉଛି, ବର୍ଷା ହେଉଛି ମାନେ କଣ୍ଟିନ୍ୟୁଅସଲି ଚାଲିଛି। ତ କଣ୍ଟିନ୍ୟୁଅସ୍ ଫର୍ମରେ ମୁଁ କ'ଣ କହିଛି? ମାନେ କେତେବେଳୁ ବି ବର୍ଷା ହେଇଛି, ମାନେ ରାତିରୁ ବର୍ଷା ହେଇଛି, ଏବେ ପର୍ଯ୍ୟନ୍ତ ଚାଲିଛି, ବର୍ଷା ଚାଲିଛି। ଲାଷ୍ଟ ନାଇଟ୍ରୁ ମାନେ ଗତ ରାତିରୁ ବର୍ଷା ହେଉଛି, ଏବେ ପର୍ଯ୍ୟନ୍ତ ଚାଲିଛି। ତ ଚାଲିଛି କଣ୍ଡିସନରେ କ'ଣ ହେବ? Have ହେବନି, ପ୍ଲୁରାଲ୍ ଫର୍ମ ହେବନି। Has is the correct answer. Has been raining. କାହିଁକି ହେଲା? ଫୋର୍ଥ ଫର୍ମ ଆସିଲା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆସିଥିଲା ସେଥିରେ। ଏଥିରେ କ'ଣ ହେବ? We dash this movie. We dash this movie. We ସହିତ କ'ଣ ହେବ? We ହେଲା ହେଉଛି ଆମର ପ୍ଲୁରାଲ୍ରେ ଅଛି, ଆମ୍ଭେମାନେ, ଆମ୍ଭେମାନେ। ତ ହେଜ୍ ତ ଚାନ୍ସ ନାହିଁ, ହେଜ୍ ଫାଷ୍ଟ କାଢ଼ିଦିଅ। Is ତ ଚାନ୍ସ ନାହିଁ, ହେଡ଼୍ ବି ତ ଇଏ ହେଉଛି ପାଷ୍ଟ ଟେନ୍ସରେ ପଳେଇଲା। ତ have is the correct answer. Have seen, we have seen this movie. His brother is always dash me. Teasing. Teasing ମାନେ ଛେଡ଼କାନି କରିବା, ମାନେ ତାକୁ ଜଳେଇବା। ଏମିତି ଆମେ ଚିଡ଼ଉନି, ଚିଡ଼େଇବାଟା କୁହାଯାଏ ଟିଜିଂ। ଟିଜିଂ କ'ଣ ହେବ ପିଲାମାନେ? His brother is always dash, has teased, has teased. ଇଏ ଥାର୍ଡ଼ ଫର୍ମ କେଉଁଠି ଆସିଲା? ଚାନ୍ସ ନାହିଁ। ଟିଜ୍, ଖାଲି ଟିଜ୍ କରୁଛି କି ନା? ଟିଜେସ୍ ନାହିଁ। ଟିଜିଂ ସବୁବେଳେ, ସଦାବେଳେ, ମାନେ କଣ୍ଟିନ୍ୟୁ, ମାନେ ପ୍ରାୟ ଟାଇମ୍ ଦେଖିବୁ ସେ ସେଇଆ ମୋତେ କରେ। ତ କ'ଣ ହେବ? ING form ଆସିଯିବ। His brother is always, ଏଇଟା କ'ଣ ହେବ? ପ୍ରେଜେଣ୍ଟ ପରଫେକ୍ଟରେ ଆସିବ। ପ୍ରେଜେଣ୍ଟ ପରଫେକ୍ଟ, ING ଲାଗିଛି। ଠିକ୍ ଅଛି। ତ ଏଇଟା ହେବ ତୁମର is, M, ଆର୍ ସହିତ ING ଯେଉଁ ଫର୍ମ ଅଛି ସେଇଟା ହେଇଯିବ। ଠିକ୍ ଅଛି। ନେକ୍ସଟ ଆସୁଛି ଏଇଟା, sorry, present continuous, sorry, this is present continuous. Present continuous. ସେ ମୋତେ ଟିଜିଂ କରନ୍ତି, କଣ୍ଟିନ୍ୟୁ ଟିଜିଂ କରନ୍ତି, ସେଇଥିପାଇଁ ING form ଆସିଲା। 11 ନମ୍ବର କ'ଣ କହୁଛି ପିଲାମାନେ? I dash a continuous noise in the room. I dash hear କହିଛି, ମାନେ ଶୁଣୁଛି, ମୁଁ ସବୁବେଳେ ଶୁଣୁଛି ଯେ କଣ୍ଟିନ୍ୟୁଅସଲି ଶୁଣୁଛି, ଗୋଟେ ନଏଜ୍ ଶୁଣୁଛି। କ'ଣ ନଏଜ୍ ଶୁଣୁଛି? Will ତ ଜମା ନାହିଁ, will ତ ଜମା ନାହିଁ, ଫ୍ୟୁଚର୍ ଆସିଗଲା। I ସହିତ କ'ଣ ଲାଗିବ? ଏମ୍ ଲାଗିପାରିବ, କିନ୍ତୁ ଏଇଟା ଦେଖ, I M hearing ଅଛି। I M hearing ତ ଚାନ୍ସ ନାହିଁ, ହିୟରିଂ ନୁହଁ। କାହିଁକି ହିୟରିଂ ହେବନି? ING form ଦେଇଦେଲା ଏମ୍ ସହିତ, ଇଏ ତ ହେବାର ଚାନ୍ସ ନାହିଁ। କଣ୍ଟିନ୍ୟୁଅସ୍ ନଏଜ୍, କଣ୍ଟିନ୍ୟୁଅସ୍ ନଏଜ୍ ଚାଲିଛି। Have read ତ ହେବନି। ତ କ'ଣ ହେବ ପିଲାମାନେ? Hear, I hear, only hear ଲାଗିବ। 12 ନମ୍ବର, ଦ CM। ମୁଁ କହିଥିଲି CM କିମ୍ବା PMର ଯେତେବେଳେ ଭିଜିଟ୍ ହେବ କ'ଣ ହେବ? ପ୍ରେଜେଣ୍ଟରେ ଆସିବ, ସିମ୍ପଲ୍ ପ୍ରେଜେଣ୍ଟରେ ଆସିବ। ସିମ୍ପଲ୍ ପ୍ରେଜେଣ୍ଟରେ କିଛି ଲାଗିବାର ଦରକାର ନାହିଁ। ଡାଇରେକ୍ଟଲି 12 ନମ୍ବର କ'ଣ ହେବ? କମ୍ସ, ଏସ୍ ବା ES। ମନେ ରଖିଛ, ଏସ୍ ବା ES ଲାଗିବ। ଠିକ୍ ଅଛି। କମ୍ସ କାହିଁ ଲାଗିଲା? କମ୍ ତ ଅଛି ଅଲରେଡ଼ି, ES ତ ଚାନ୍ସ ନାହିଁ, ଯେଉଁ ଫର୍ମୁଲା କହିଥିଲି ସେଥିରେ ତ ନାହିଁ, ତ ଏସ୍ ହିଁ ଲାଗିଗଲା, କମ୍ସ। 13 ନମ୍ବର, 13 ନମ୍ବର କ'ଣ କହୁଛି? School dash again on March 5th. ସ୍କୁଲଟା କ'ଣ ହେବ? ଷ୍ଟାର୍ଟ ହେବ। କେବେ? ଏଗେନ୍ ମାନେ ଆଉ ଥରେ ହେବ। ଆଉ ଥରେ କେବେ ହେବ? ମାର୍ଚ୍ଚରେ, 5 ମାର୍ଚ୍ଚରେ ଷ୍ଟାର୍ଟ ହେବ। କ'ଣ ହେବ? ଷ୍ଟାର୍ଟ ହେବ, ଷ୍ଟାର୍ଟ ହେବ, ଷ୍ଟାର୍ଟ ହେବ। ଷ୍ଟାର୍ଟ ହେବ ମାନେ କ'ଣ? ଆରମ୍ଭ ହେବ। ଅଲରେଡ଼ି ସିଏ ଆରମ୍ଭ ଥିଲା, ଆଉ ଥରେ ଆରମ୍ଭ ହେବ, ଆଉ ଥରେ ଆରମ୍ଭ ହେବ। ଇଏ ହେଉଛି ସିଙ୍ଗୁଲାର କେସ୍ରେ ଆସିଲା। ସ୍କୁଲଟା ଆଉ ଥରେ ଷ୍ଟାର୍ଟ ହେବ, ଷ୍ଟାର୍ଟସ୍। ଠିକ୍ ଅଛି। We dash with our eyes, dash with our ears and dash with our noses. ଏଇ କ୍ୱେଶ୍ଚନଟା ପ୍ରାୟ ଆସିପାରିବାର ଚାନ୍ସ ରହୁଛି। ଦେଖିବ, we dash, we dash, ଆମେ କ'ଣ କରୁ? ଆଖି ଦ୍ୱାରା ଆମେ ଦେଖୁ ଏବଂ ଇୟର୍ ଦ୍ୱାରା କ'ଣ କରୁ? ଆମେ ଶୁଣୁ। ଆଉ ନୋଜ୍ ଦ୍ୱାରା କ'ଣ କରୁ? ସ୍ମେଲ୍ କରୁ, ଶୁଙ୍ଘିଥାଉ। ତ କ'ଣ ହେବ? 14 ନମ୍ବର କ'ଣ ହେବ? ସିମ୍ପଲ୍ ସି we ମାନେ we ଅଛି, ତ ଏ ହେଉଛି ପ୍ଲୁରାଲ୍ ଫର୍ମରେ। ଆମ୍ଭେମାନେ ଶୁଙ୍ଘିଥାଉ ଏବଂ ଦେଖିଥାଉ, ଶୁଣିଥାଉ, ଶୁଙ୍ଘିଥାଉ। ସିଜ୍ ହେବନି, ହିୟର୍ସ ହେବନି, ସ୍ମେଲ୍ ହେବନି, ଆର୍ ତ ଚାନ୍ସ ନାହିଁ, ହିୟର୍ସ କେବେ ହୁଏନି। ସରିଗଲା, କାମ ଖତମ। 15 ନମ୍ବର, ଏମିତି ପୁରା ଏଲିମିନେଟ୍ କରିବା ଶିଖ। ଠିକ୍ ଅଛି। The train dash just now. Train just now, just now ମୁଁ କହିଛି ଯେ have ବା ହେଜ୍ ଲାଗିବ। Have ବା ହେଜ୍ କେଉଁଠି ଅଛି? ଏଠି ନାହିଁ, ଏଠି ନାହିଁ। ଇଏ is the correct answer. Just now ଦେଖ, Just now. Directly keyword ମନେ ରଖିଦେଲା ମାନେ ତୁମ ଆନ୍ସର୍ ଡାଇରେକ୍ଟଲି ଏଲିମିନେଟ୍ କରିକି ବାହାର କରିଦେବ। ତାପରେ next question, he dash her letter a few days ago, but he dash not dash to it as yet. Yet ଦେଇଦେଇଛି, ସିଧା ୟେଟ୍ ଦେଇଦେଇଛି। ଦେଖ, ୟେଟ୍ ଦେଇଦେଇଛି, ୟେଟ୍ କଣ୍ଡିସନ୍ ଦେଇଦେଇଛି। ସିଧା ଆଖି ମୁଜିକି ଥାର୍ଡ଼ ଫର୍ମ ପକାଇଦେବ ସିଧା। ଥାର୍ଡ଼ ଫର୍ମ ପକାଇଲେ ରିସିଭ୍ଡ ହେଇଗଲା, ରିସିଭ୍ଡ ହେଇଗଲା, ହେଜ୍ ହେଇଗଲା, ରିପ୍ଲାଏଡ଼ ହେଇଗଲା, ରିପ୍ଲାଏଡ଼ ହେଇଗଲା। ହି ହେଜ୍, ଏଟା ଯେହେତୁ ସିଙ୍ଗୁଲାର ଅଛି ସେଥିପାଇଁ ଇଏ ହେଜ୍ ଲାଗିଲା, ବୁଝିଗଲା ତ? Have ହେବ ନାହିଁ ଏଠି, ଏଠି have ଅଛି, ଠିକ୍ ଅଛି। ଇଏ ହେଜ୍ ଅଛି କିନ୍ତୁ ଏଠି ରିସିଭ୍ ଅଛି, ଦେଖ ରିସିଭ୍ ଅଛି, ସେଥିପାଇଁ ଇଏ ହେବନି, ଇଏ ବି ହେବନି, ରିସିଭ୍ ହେବନି। ତ answer is the received, has replied, replied, ଠିକ୍ ଅଛି। Don't disturb me, ଆରେ ମୋତେ ତୁ ଡିଷ୍ଟର୍ବ କରନା। I dash my homework, ମୁଁ ଏବେ କ'ଣ କରୁଛି? ମୋର ହୋମୱାର୍କ କରୁଛି। I M, ଏଠି ଡୁ ତ ଚାନ୍ସ ନାହିଁ, ଡୁଇଂ ହେବନି, ଆର୍ ହେବନି। I am doing my homework, ମୁଁ ମୋର କାମ କରୁଛି, ମୁଁ ମୋର କାମ କରୁଛି। କ'ଣ କରୁଛି? ଏବେ କରୁଛି ନା, ଏବେ ତୁ ମୋତେ ଡିଷ୍ଟର୍ବ କରନା, ମୁଁ ଏବେ କାମ କରୁଛି। କ'ଣ ହେବ? ପ୍ରେଜେଣ୍ଟ କ'ଣ ହେବ? ଭଲ ଭାବରେ କୁହ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆସିବ, ଠିକ୍ ଅଛି। 17 ନମ୍ବର ସରିଲା। 18 number, good students always dash hard. Good student always କହିଦେଇଛି, ଅଲୱେଜ୍, ଅଲୱେଜ୍ କଣ୍ଡିସନ୍ ଆସିଲା, ଅଲୱେଜ୍ ଆସିଲା। ଅଲୱେଜ୍ ମାନେ ଆଖି ମୁଜା ବାବୁ, ସିଧା work, always work hard. ING ହେବନି, is work ହେବନି, ୱାର୍କସ୍ ହେବନି। 19 number, the door bell dash for the past 5 minute. 5 minute ହେଲା କଣ୍ଟିନ୍ୟୁଅସଲି ବେଲ୍ ବାଜୁଛି, ଡୋର୍ ବେଲ୍ ବାଜୁଛି, ଡୋର୍ ବେଲ୍ ବାଜୁଛି, କଣ୍ଟିନ୍ୟୁଅସଲି ବାଜୁଛି। ତ କଣ୍ଟିନ୍ୟୁଅସଲି ହେଲେ କ'ଣ ହେବ? Has been, has been ringing. ଇଏ ହେବନି, ଇଏ ହେବନି, ଇଏ ହେବନି, ସିଧା ଏଲିମିନେସନ୍ ଶିଖ। 20 number, dash dash since 10 o'clock, dash since 10 o'clock. ବର୍ଷା ହେଉଛି, 10ଟାରୁ ବର୍ଷା ଚାଲିଛି, ମାନେ ଏଇଟା present perfect continuous. Present perfect continuous ରହୁଛି ହାଜ୍ ବିନ୍, have ତ ହେବନି। Correct answer is the has been, has been is the correct answer. 20ଟା MCQ ଭଲ ଭାବରେ ଆଉ ଥରେ ରିପିଟେସନ୍ କରିବ, ଆଉ ରୁଲ୍ସ ଗୁଡ଼ାକୁ ନୋଟ୍ସ କରିଦେବ, ନହେଲେ ସ୍କ୍ରିନସଟ୍ ରଖିଦେବ, ଆଉ ଭଲ ଭାବରେ ପଢ଼। କ'ଣ ଡାଉଟ୍ ରହୁଛି ଯଦି ମୋତେ କୁହ। ଆଉ ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କର ଆଉ ସେୟାର କର, ଠିକ୍ ଅଛି। Thank you very much.